ସକାଳୁ ଗାଧେଇ ସାରିଲା ପରେ ପୁରା ରେଡ଼ି ହେଇକି ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା ସାରିଲା ପରେ ଚାଲିଲି ବାବାଙ୍କ ଦର୍ଶନ କରିବା ପାଇଁ। ଆଜି ଯେହେତୁ ମଙ୍ଗଳବାର ଥିଲା ଆଉ ହନୁମାନଙ୍କ ବାବାଙ୍କ ଦର୍ଶନ ନ ନେଲେ ମୁଁ କିଛି ବି ପାଦ ଆଗକୁ କରେନି। ଆଉ ଯେହେତୁ ଆଜି ମଙ୍ଗଳବାର ଥିଲା, ମୁଁ ବାବାଙ୍କ ଦର୍ଶନ କରିସାରିଲା ପରେ ଯାହା କରେ। ଆଉ ଏଠି ବାବାଙ୍କ ଦର୍ଶନ କରିସାରିଲା ପରେ ନା ଯେମିତି ଲାଗେ ଯେମିତି ଦୁନିଆର ସବୁ ସୁଖ ଶାନ୍ତି ମୋତେ ହିଁ ମିଳିଯାଇଛି। ଆଉ ଏତେ ସୁନ୍ଦର ଲାଗେ କୁହନ୍ତୁନି। ଆଉ ଗୋଟେ ଦିନ ବାବାଙ୍କୁ ଯଦି ନ ଦେଖିଥିବି ନା, ତାହେଲେ ମୋର ଜମାରୁ ଭଲ ହିଁ ଲାଗେ ନା। ଆଉ ଆଜି ଯେହେତୁ ମଙ୍ଗଳବାର ଥିଲା, ରାଶି ତେଲର ଦୀପ ଲଗେଇକିନା ପୂଜା କରିଥିଲି। ତାପରେ ନନା ସେଇ ସମୟରେ ପଳେଇ ଆସିଥିଲେ। ନନା ଆସିଲା ପରେ ନନାଙ୍କ ସହିତ ଟିକେ ନନା ପୂଜା କଲେ ଆଉ ଆଳତି କଲେ। ସେଠି ବି ପୂଜା ଆଳତି ସାରିଲା ପରେ ଆମେ ଏଠି ଦର୍ଶନ କରିକିନା ହନୁମାନ ଚାଳିଶା ଟିକେ ପାଠ କରିଥିଲି। ଆଉ ଯେଉଁ ଫୁଲ, ଭୋଗ ଆଉ ସିନ୍ଦୁର ନେଇଥିଲି, ତାକୁ ଠାକୁରଙ୍କୁ ଦେଇକିନା ମନ ଭିତରେ ଯେତେ ଯାହା ବି କିଛି ଅଛି ସବୁ ଠାକୁରଙ୍କୁ ଜଣେଇଥିଲି। ଆଉ ଏଇଟା ମୋର ସବୁଦିନିଆ କଥା। ମୁଁ ବାବାଙ୍କ ପାଖକୁ ଗୋଟେ ଦିନ ନ ଆସିଲେ ମୋତେ ଜମାରୁ ଭଲ ଲାଗେନି। ଆଉ ଠାକୁରଙ୍କ ପାଖକୁ ଏତେ ସୁନ୍ଦର ଲାଗେ ନା, ଯେମିତି ଲାଗେ ଦିନମାନେ ଏଇଠି ବସିକି ରହିବା ପାଇଁ। ଆଉ ଏତେ ସୁନ୍ଦର ଲାଗେ କୁହନ୍ତୁନି। ବେଶୀ କରି ପାଖରେ ହନୁମାନ ଠାକୁର। ଆଉ ମୁଁ ସବୁଦିନ ହିଁ ଆସେ ଆଉ ମୋତେ ଏତେ ସୁନ୍ଦର ଲାଗେ, ଏତେ ଶାନ୍ତି ଲାଗେ କୁହନ୍ତୁନି। ତାପରେ ଚାଲିଲୁ, ଆଜି ଯେହେତୁ ମଙ୍ଗଳବାର ଥିଲା, ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଆଉ ମାଆଙ୍କ ତାରିଣୀ ମାଆଙ୍କ ମନ୍ଦିରକୁ ଚାଲିଲୁ। ତାରିଣୀ ମାଆଙ୍କୁ ଏଠି ମନ୍ଦିରରେ ସିନ୍ଦୁର, ଧୂପ ଆଉ ଫୁଲ ଆଉ ରାଶି ତେଲର ଦୀପ ଜଳେଇକିନା ପୂଜା କରିକିନା ଠାକୁରଙ୍କୁ ଯାହା ମନ ଭିତରେ ଥିଲା ସବୁକିଛି କହିକି ଆଉ ଠାକୁରଙ୍କୁ ଦର୍ଶନ କରିକି ଆସିଥିଲୁ। ଆଉ ମୋ ସହିତ ମୋ ଶାଶୁ ମା ଜଣେ, ସାନ ଶାଶୁ ହେବେ, ସିଏ ବି ଯାଆନ୍ତି। ଆମେ ଦୁଇ ଜଣ ସାଙ୍ଗ ହୋଇକି ଯାଉ ଆଉ ଦୁଇ ଜଣ ସାଙ୍ଗ ହୋଇକି ଆସିଲେ ବହୁତ ଖୁସି ଲାଗେ, ଭଲ ଲାଗେ ବି। ଆଉ ଟାଇମ୍ଟା କେମିତି କ'ଣ ଇଏ ହେଇଯାଏ ଜାଣି ହୁଏନି। ଆଉ ବାଟରେ ବି ବହୁତ ସାରା ଲୋକ ରୁହନ୍ତି, ସେଥିଲାଗି ଦୁଇ ଜଣ ଆସିଲେ ପୁରା କମ୍ଫର୍ଟେବଲ୍ ଲାଗେ ଆସିବା ପାଇଁ। ଏଠି ଠାକୁରଙ୍କ ପାଖକୁ ଆସି ପୁରା ଠାକୁରଙ୍କ ପାଖରେ କିଛି ସମୟ ରହୁ ଆଉ ପୂଜା କରିସାରିଲା ପରେ ଆଉ ଏ ଜାଗା ସବୁ ନା ଏତେ ସୁନ୍ଦର ଲାଗେ କୁହନ୍ତୁନି। ଘରକୁ ଯିବା।